ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା। ଘନ ଘନ ବୈଠକ, ମାରାଥନ ସମୀକ୍ଷା ଏବଂ ତର୍ଜମା ପରେ ଶେଷରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, କରୋନା ସ୍ଥିତି ଯୋଗୁଁ ଏ ବର୍ଷ କରାଯିବନି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। କିଛି ପିଲା ଖୁସି, ମେଧାବୀ ପିଲାଙ୍କ ମନ ଦୁଃଖ। ଶିକ୍ଷକ ଅଭିଭାବକଙ୍କ ଭିତରେ ବି ମିଶ୍ର ପ୍ରତିକ୍ରିୟା। କିନ୍ତୁ ଏବେ ଅସଲ ସମସ୍ୟା ହେଉଛି କେମିତି ବାହାର କରାଯିବ ପରୀକ୍ଷା ଫଳ, କ'ଣ ରହିବ ମୂଲ୍ୟାୟନର ଆଧାର, କେଉଁ ପଦ୍ଧତି ବା ଆଧାରରେ ଦିଆଯିବ ମାର୍କ ବା ଗ୍ରେଡ୍, ଯୁକ୍ତ ଦୁଇ ପିଲାଙ୍କୁ ଉତ୍ତୀର୍ଣ୍ଣ ହେବାର ଯେଉଁ ପ୍ରମାଣପତ୍ର ଦିଆଯିବ କ'ଣ ରହିବ ତାର ମାପକାଠି। ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ ଆଗରେ ଏବେ ମୂଲ୍ୟାୟନକୁ ନେଇ ସୃଷ୍ଟି ହୋଇଛି ଅନେକ ଚ୍ୟାଲେଞ୍ଜ। ଯୁକ୍ତ ଦୁଇ ପରୀକ୍ଷା ବାତିଲ, ଏବେ ପରୀକ୍ଷା ଫଳ କେମିତି ବାହାର କରାଯିବ ତାକୁ ନେଇ ବଢ଼ିଛି ଚିନ୍ତା। ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ଭିତରେ ମୂଲ୍ୟାୟନ କରିବା ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇଙ୍କ ମତରେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ତିନିଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଲା ମାଟ୍ରିକ ବୋର୍ଡ ମାର୍କ। ଯେହେତୁ ପରୀକ୍ଷା ବାତିଲ ହେଲା, ତେଣୁ ଯେଉଁ ମାଟ୍ରିକ ମାର୍କ ଆଧାରରେ ପିଲାମାନେ ଯୁକ୍ତ ଦୁଇ ଆଡମିସନ ନେଇଥିଲେ ତାକୁ ମୂଲ୍ୟାୟନର ଆଧାର କରାଯାଉ, କାରଣ ମାଟ୍ରିକ ପରୀକ୍ଷା ନମ୍ବର ହେଉଛି ଫୁଲ୍ ପ୍ରୁଫ୍ ମୂଲ୍ୟାୟନ। ଦ୍ୱିତୀୟ ବିକଳ୍ପ ହେଲା କଲେଜ ଯୋଗାଇ ଦେବ ମାର୍କ, ଅର୍ଥାତ୍ କଲେଜଗୁଡ଼ିକ ଯେଉଁ ଶ୍ରେଣୀ ପରୀକ୍ଷା କରିଥିବେ ସେହି ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ତୃତୀୟ ବିକଳ୍ପ ହେଲା ଯେଉଁ ପିଲାମାନେ ଏଥିରେ ଅସନ୍ତୁଷ୍ଟ ହେବେ ସେମାନଙ୍କ ପାଇଁ ସ୍ଥିତି ସୁଧୁରିଲେ ଅନଲାଇନରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପରୀକ୍ଷା କରାଯାଇପାରିବ। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ରଙ୍କ ମତରେ ଏକାଦଶରୁ ଦ୍ୱାଦଶକୁ ଯିବା ପାଇଁ ବହୁ ପିଲା ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ତେଣୁ କ୍ଲାସ୍ ଟେଷ୍ଟକୁ ଆଧାର କରି ମୂଲ୍ୟାୟନ କରାଯାଇପାରିବ। ଯେଉଁ କଲେଜରେ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇନାହିଁ ସେଠାରେ ପରୀକ୍ଷା ଫଳ ସ୍ଥଗିତ ରଖାଯିବ। ସ୍ଥିତି ସୁଧୁରିଲେ କ୍ଲାସ୍ ପ୍ରମୋସନ ପରୀକ୍ଷା କରାଇ ଚୂଡ଼ାନ୍ତ ମୂଲ୍ୟାୟନ କରାଯାଇପାରିବ।
ଯେ ଆମେ କଲେଜ ଉପରେ ଡିପେଣ୍ଡ କରିବା ମାର୍କ ପାଇଁ, ନହେଲେ ଆଉ ଗୋଟେ ଅପସନ ହଉଛି ଆମ ପାଖରେ ଗୋଟେ ଫୁଲ ପ୍ରୁଫ ମାର୍କ ଅଛି, ଯୋଉ ବେସିସରେ ପିଲା ପ୍ଲସ ଟୁରେ ଆଡମିସନ ନେଇଛନ୍ତି, ସେଇଟା ହଉଛି 10th କ୍ଲାସର ମାର୍କ, ଯୋଉଟା ବୋର୍ଡ ଏକ୍ସାମିନେସନ। ସେଇଟା କୌଣସି କଲେଜ ବା କୌଣସି ଶିକ୍ଷକର ଡାଇରେକ୍ଟ ହ୍ୟାଣ୍ଡ ନାହିଁ। ତ ଗୋଟିଏ ଜିନିଷ କହିବି, ଯୋଉ ପିଲାମାନେ ମାର୍କରେ ସନ୍ତୁଷ୍ଟ ହେବେନି ସେମାନେ ନିଶ୍ଚିତ ଭାବରେ ମେଧାବୀ ପିଲା। ସେଇ ମେଧାବୀ ପିଲାମାନଙ୍କ ପାଇଁ କୌଣସି ଗୋଟେ ରାସ୍ତା ଆମକୁ ରଖିବାକୁ ପଡିବ। ଆମେ ଅନଲାଇନରେ କରିପାରିବା କି?
ଏଥର ଟେଷ୍ଟ ପରୀକ୍ଷା ଅଧିକାଂଶ କଲେଜ କରିନାହାନ୍ତି, ଏକାଦଶ ଶ୍ରେଣୀ ପରୀକ୍ଷା ଅଧିକାଂଶ କଲେଜ କରିଛନ୍ତି, ପ୍ରାୟ 90%ରୁ ଅଧିକ କଲେଜ କରିଛନ୍ତି। ତେଣୁ ସେ ଏକାଦଶ ଶ୍ରେଣୀର ମାର୍କ ଭିତ୍ତିରେ ଆଧାରରେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପ୍ରମୋସନ ଦେବାକୁ ମୁଁ ଭାବୁଛି ଏଇ ମାନେ ପାରାମିଟରଟାକୁ ବୋଧେ ବିଶେଷଜ୍ଞ ଦଳ ଏଇଟାକୁ ସ୍ଥିର କରିବେ।
ସମସ୍ୟା ହେଲା ଯେଉଁ ତିନିଟି ବିକଳ୍ପ କଥା କୁହାଯାଉଛି ତା ଭିତରୁ ଯାହାକୁ ବାଛିଲେ ବି ଚ୍ୟାଲେଞ୍ଜ ରହିବ, କାରଣ ମାର୍କ ପାଇଁ କଲେଜ ଉପରେ ନିର୍ଭର କରିବ ସିଏଚ୍ଏସ୍ଇ। ଏଭଳି ହେଲେ ସବୁ କଲେଜରେ ଠିକ୍ ଭାବରେ ପରୀକ୍ଷା କରାଯାଇଛି ତାହା କହିହେବ ନାହିଁ। ତା ଛଡ଼ା ପ୍ରିଟେଷ୍ଟ ବା ପ୍ରଥମ ବର୍ଷ ପରୀକ୍ଷା ଫଳ ଦକ୍ଷତା ମାପିବା ପାଇଁ ଭରସାଯୋଗ୍ୟ ଆଧାର ହୋଇନପାରେ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା ଶ୍ରେଣୀ ପରୀକ୍ଷାକୁ ଅନେକ ପିଲା ଗୁରୁତ୍ୱର ସହ ନେଇନଥାନ୍ତି। କ୍ଲାସ୍ ଟେଷ୍ଟକୁ ମୂଲ୍ୟାୟନ ଆଧାର କଲେ ପିଲାମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ମ୍ୟାଟ୍ରିକ୍ ମାର୍କକୁ ମୂଲ୍ୟାୟନ ଆଧାର ବୋଲି ଧରାଯାଏ, ଏଠାରେ ଚ୍ୟାଲେଞ୍ଜ ଆସିବ ଯେ ମ୍ୟାଟ୍ରିକ୍ରେ ଭଲ କରିଥିବା ପିଲା ଯୁକ୍ତ ଦୁଇରେ ଭଲ କରିବ ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ଏମିତି ବି ହୋଇପାରେ ମ୍ୟାଟ୍ରିକ୍ରେ ଭଲ କରିନଥିବା ପିଲା ମଧ୍ୟ ଯୁକ୍ତ ଦୁଇରେ ଭଲ କରିବାର ସମ୍ଭାବନା ଥାଏ। ତେଣୁ ମ୍ୟାଟ୍ରିକ୍ ମାର୍କକୁ ଆଧାର କରି ମୂଲ୍ୟାୟନ କଲେ ପରିଶ୍ରମୀ ପିଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 4 ହେଲା ଯେକୌଣସି ବିକଳ୍ପ ବାଛିଲେ କିଛି ପିଲା ଅସନ୍ତୁଷ୍ଟ ହେବେ। ଯଦି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଏ ତେବେ ଅନଲାଇନ୍ ପରୀକ୍ଷାରେ ସମସ୍ୟା ହୋଇପାରେ। ତା ଛଡ଼ା ଦୁର୍ଗମ ଅଞ୍ଚଳରେ ଥିବା ପିଲାଙ୍କ ପାଇଁ ଅନଲାଇନ୍ ପରୀକ୍ଷାର ସାଧନ ନଥିଲେ ସେମାନେ ଏହି ସୁଯୋଗରୁ ବଞ୍ଚିତ ହେବାର ଆଶଙ୍କା ରହିଛି।
ସବୁ କଲେଜ ଲେବୁଲ ଉପରେ ଆମେ ଆସ୍ଥା ରଖିପାରିବା କି ସେଇ ମାର୍କ ପାଇଁ? ଏମିତି ବି କଲେଜ ଅଛି ଯୋଉମାନେ ଫାର୍ଷ୍ଟ ଇୟରରେ ପରୀକ୍ଷା ନ କରିକି ସେମିତି ପ୍ରମୋଟ କରିଦିଅନ୍ତି, ଖାଲି ନାଁକୁ ମାତ୍ର ପରୀକ୍ଷା ଥାଏ। ସେମିତି ଟେଷ୍ଟ ପରୀକ୍ଷା ଉପରେ କୌଣସି ଗୁରୁତ୍ୱ ନ ଦେଇକି ପରୀକ୍ଷା କରାଯାଏ। ତେଣୁ ପିଲା ବି ତାକୁ କେୟାରଲେସଲି ନିଅନ୍ତି ଆଉ ପରୀକ୍ଷା ଠିକ ଭାବରେ ଦେଇନଥାନ୍ତି। ତାଙ୍କର ସହିତ କେବେ ପିଲା ହଇରାଣ ହବ କେତେବେଳେ, ଯେତେବେଳେ ସେ ମନେକର ମାଟ୍ରିକରେ ଖରାପ କରିଥିଲା, ସେ କିନ୍ତୁ ମେଧାବୀ ପିଲାଟେ, ତାର କୌଣସି ସର୍କମଷ୍ଟାନ୍ସେସରୁ ସେ ଖରାପ କରିଥିଲା, ପରୀକ୍ଷା ଠିକ ଭାବରେ ଦେଇପାରିନଥିଲା, କିନ୍ତୁ ବର୍ତ୍ତମାନ ସେ ଭଲ ଭାବରେ ପ୍ରିପେୟାର ହେଇଥିଲା ପରୀକ୍ଷା ଦେବା ପାଇଁ, ସେଇ ପିଲା ଗୁଡାକ ସଫର କରିବେ।
ତିନିଟି ବିକଳ୍ପ ଭିତରୁ ଫୁଲ୍ ପ୍ରୁଫ୍ ମ୍ୟାଟ୍ରିକ୍ ମାର୍କକୁ ଶ୍ରେଷ୍ଠ ବିକଳ୍ପ ବୋଲି ବିବେଚନା କରାଯାଉଛି। ଏଥିରେ କିନ୍ତୁ ଗୋଟିଏ ସମସ୍ୟା ହେଲା ମ୍ୟାଟ୍ରିକ୍ରେ ଯେଉଁ ବିଷୟ ରହିଛି ତାହା ଯୁକ୍ତ ଦୁଇରେ ନାହିଁ। ତେଣୁ ତାକୁ ନେଇ ପିଲାଙ୍କ ଦକ୍ଷତା ମାପିବା ପଦ୍ଧତିକୁ ଅନେକ ସହମତ ହୋଇ ନ ପାରନ୍ତି। ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ସ୍ଥିର କରିବା ପୂର୍ବରୁ ଏସବୁ ଦିଗକୁ ନିଶ୍ଚୟ ଗୁରୁତ୍ୱର ସହିତ ନେବ ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।